ଆଜି ଆସନ୍ତୁ କାଟିବା। ବଡ଼ି ମେଜରମେଣ୍ଟ ହିସାବରେ ମୁଁ ଆପଣମାନଙ୍କୁ ବ୍ଲାଉଜ୍ର କଟିଂ କରିକି ଦେଖେଇବି ଆଉ ବଡ଼ି ମାପ ନେଇକି ଫର୍ମୁଲା ହିସାବରେ ବି ଆପଣମାନେ ମାପ କରିକି ଆପଣମାନେ ବ୍ଲାଉଜ୍ କାଟିପାରିବେ। ମୋ ବଡ଼ି ମେଜରମେଣ୍ଟ ମୁଁ ଏଠି ନେଇଯାଇଛି। ତ ଏବେ ଦେଖନ୍ତୁ, ବଡ଼ିର ମେଜରମେଣ୍ଟ। ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, କାନ୍ଧ ମାପ ଅଛି 14 ଇଞ୍ଚ, ଚେଷ୍ଟ ଅଛି 33 ଇଞ୍ଚ, ଫୁଲ୍ ବୁଷ୍ଟ ମାପ ଦରକାର ନାହିଁ, କିନ୍ତୁ ମୁଁ ଏଠି ଲେଖି ନେଇଛି 35 ଇଞ୍ଚ ଅଛି। ଆଉ ଅଣ୍ଟାର ମାପ ଅଛି, ଆମର ୱେଷ୍ଟ ମାପ ଅଛି 32 ଇଞ୍ଚ। ଆଉ ହାତର ଲମ୍ବ ଅଛି 5 ଇଞ୍ଚ, ହାତ ମହୁରି ଅଛି 11 ଇଞ୍ଚ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାପ କରିକି ମୁଁ ଦେଖେଇବି, ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖେଇବି ଫର୍ମୁଲା ହିସାବରେ। ତ ମୁଁ ଏଇଠି ବ୍ଲାଉଜ୍ କଟିଂ କରିବି। ଦେଖନ୍ତୁ, ବ୍ଲାଉଜ୍ ମୁଁ କେମିତି ଆପଣମାନଙ୍କୁ ମାର୍କିଂ ପ୍ରଥମେ କରିକି ଦେଖେଇଦେବି, ତାପରେ କଟିଂ କରିବା ଆମେ। ତ ଏବେ ଦେଖନ୍ତୁ, ବ୍ଲାଉଜ୍ର କେମିତି ଫୋଲ୍ଡିଂ କରିବେ, କପଡ଼ାକୁ କେମିତି କାଟିବେ। ତ ମୁଁ ଆପଣମାନଙ୍କୁ ଭଲ ଭାବେ ଏଇଠି ଆପଣମାନଙ୍କୁ ବୁଝାଉଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଭାବେ ବୁଝିବେ ଆଉ ଭିଡ଼ିଓ ନ ବୁଝିଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପ୍ରଥମେ ଓଲଟା ସିଧା କପଡ଼ା ଦେଖିବେ। ଯେହେତୁ ଆମେ ବଡ଼ି ମେଜରମେଣ୍ଟ ହିସାବରେ କପଡ଼ା କଟିଂ କରିବା, କପଡ଼ାକୁ କେମିତି ଫୋଲ୍ଡିଂ କରିବେ ଦେଖିଲେ। ଏବେ ଆମେ ନେବା ପ୍ରଥମେ ବ୍ଲାଉଜ୍ର ଲମ୍ବ। ବ୍ଲାଉଜ୍ର ଆମର ଲମ୍ବ କେତେ ଅଛି? 13 ଇଞ୍ଚ। 13 ଇଞ୍ଚରୁ ଏଇଠୁ ଆମେ ରଖିବା 1 ଇଞ୍ଚ ଅଧିକା। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଅଧିକା ଆମେ ନେବା। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଅଧିକା ନେଲେ କ'ଣ କି ଆମର ତଳ ପଟୁ ସିଲେଇରେ ହାଫ୍ ଇଞ୍ଚ ଯିବ, ଉପର ପଟୁ ସିଲେଇରେ ଆମର ହାଫ୍ ଇଞ୍ଚ ଯିବ। ଦେଖିଲେ, ମୁଁ ଏଠି ମାର୍କିଂ କରିଦେଲି। ଏବେ ସୋଲ୍ଡର ଅଛି ଆମର ଯେତିକି, ସୋଲ୍ଡର ଯେତିକି ଅଛି ଆମର -1, ଦୁଇ ଭାଗ ହେବ ସୋଲ୍ଡରକୁ। ତ -1 ଇଞ୍ଚ କରିକି ଆମେ ଏଠି ମାର୍କ କରିବା। ଏଇଠି -1 ଇଞ୍ଚ ମାର୍କ କରିକି ମୁଁ ସୋଲ୍ଡର ଏଇଠି 5 ଇଞ୍ଚ ରଖିଛି। ସିଧା ମୁଁ ଏଠି ଲାଇନ୍ ଟାଣି ଦେଉଛି। ତ ଆର୍ମ ହୋଲ୍ ମୁଁ ରଖିଛି ଏଇଠି 5.7 ଇଞ୍ଚ ରଖିଛି ଆର୍ମ ହୋଲ୍। ଛାତି ଯେତିକି ଅଛି, ଆମେ ତାକୁ 6 ଭାଗ କରିବା। 6 ଭାଗରୁ ଗୋଟେ ଭାଗରେ ଆମେ ଏଇଠି ମାର୍କ କରିବା। ତ ଏଇଠି ମୁଁ 5.7 ଇଞ୍ଚ ମୁଁ ରଖିଛି ଆର୍ମ ହୋଲ୍, ଦେଖିପାରିଲେ? ତାପରେ ଆମର 33 ଇଞ୍ଚ ଅଛି। 33 ଇଞ୍ଚ ହେଲେ ଆମର 8.25 ହେବ ଆମର ଛାତିର ମାପ। 33 ଇଞ୍ଚ ଥିଲେ କେତେ ହେବ ଆମର ଫର୍ମୁଲା ହିସାବରେ? ଛାତିର ଚାରି ଭାଗରୁ ଗୋଟେ ଭାଗରେ ଆମର ହେବ ଏଇଠି 8.25 ଇଞ୍ଚ। ତ ଏଇଠି ମୁଁ 1.5 ଇଞ୍ଚ ମାନେ 1.5 ଇଞ୍ଚ ମାର୍ଜିନ୍ ଛାଡ଼ିଛି, ଦେଖିପାରିଲେ? ଏବେ ମୁଁ ଆକୁ ବଢ଼େଇ ଦେବି। ତାପରେ ଏବେ ଆମେ କ'ଣ କରିବା? ଅଣ୍ଟାର ମାପ। ଅଣ୍ଟାର ମାପ କେମିତି ନେବା? ଅଣ୍ଟାର ଆମର ଯେତିକି ଅଛି, ଅଣ୍ଟା ଅଛି ଆମର କେତେ? 32 ଇଞ୍ଚ। 32 ଇଞ୍ଚ ଅଣ୍ଟା ଅଛି ଆମର। ତ 32 ଇଞ୍ଚରୁ ଚାରି ଭାଗରୁ ଗୋଟେ ଭାଗରେ, ଦେଖନ୍ତୁ, ମୁଁ ଏଇଠି ଫର୍ମୁଲା ହିସାବରେ ବତାଉଛି, ଆପଣମାନେ କେମିତି କରିବେ। ତ ଏଇଠି ଛାତିର ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗରେ ଏଇଠି ଗୋଟେ ମାର୍କ କରିବେ 8 ଇଞ୍ଚରେ। 8 ଇଞ୍ଚରେ ମାର୍କ କରିବେ। ଦେଖନ୍ତୁ, ମୁଁ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଭାବେ ବୁଝିପାରୁଥିବେ। ତ ଏଇଠି 1 ଇଞ୍ଚ ଆମେ ଏଇଠି ଯେଉଁ ପ୍ଲିଟ୍ସ ଦେବା, ତ 1 ଇଞ୍ଚ ଏଇଠି ମୁଁ ଅଧିକା ନେଉଛି। ତାପରେ ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ନେବା। ତ ଆମେ ଏଇଠି କ'ଣ କରିବା? ଏଇଠି 1.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଲି। ତ ଏବେ ମୁଁ ଫିଟିଂ ଲାଇନ୍ ଆମେ ପାଇଯାଇଛନ୍ତି। ମୁଁ ଏଇଠି ଫିଟିଂ କରିକି ଫିଟିଂ ଲାଇନ୍ ଯୋଡ଼ି ଦେଉଛି, ଦେଖିପାରୁଛନ୍ତି? ହେଲା ଫିଟିଂ ଲାଇନ୍। ତାପରେ ଏବେ କ'ଣ ଆମର ମାପ କରିବା? ଆମର ଏବେ ଆର୍ମ ହୋଲ୍ ସେପ୍ ଦେବା। ଆର୍ମ ହୋଲ୍ ସେପ୍ କେମିତି ଦେବେ ଦେଖନ୍ତୁ। ଏଇଠି ଆମର ବେକ୍ ପଟକୁ, ଯେହେତୁ ଆମର ଏଇଟା 33 ସାଇଜ୍ ଅଛି, ଆମେ ଏଇଠି ଦେଖ କେଉଁ ସାଇଜ୍ ପାଇଁ କେତେ କ'ଣ ନେବା। ଆମେ ଏଇଠି ଆର୍ମ ହୋଲ୍ ସେପ୍ 32 ସାଇଜ୍ ପାଇଁ ଆମେ 7 ଇଞ୍ଚରେ ମାର୍କ, 0.7 ଇଞ୍ଚରେ ଆମେ ମାର୍କ କରିବା। 0.7, ଆକୁ ଅଧିକା ଦେବେନି। କାହିଁକି ଦେବେନି? ଆମର ଯେଉଁ କପଡ଼ା ଆମର ଏଇଠି ଫୁଲା ଫୁଲା ହେଇକି ରୁହେ। ତ ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ ଟିପ୍ସ ଦେଉଛି, ଏଇଠି 0.7 ଇଞ୍ଚ ହିଁ ମାର୍କ କରିବେ। 1 ଇଞ୍ଚ ଦେଲେ ଆମର କପଡ଼ା ଫୁଲା ଫୁଲା ହେଇକି ବା ଜାକି ହେଇକି କପଡ଼ା ଆମର କାଖ ପାଖରେ ରହିବ। ତ ଏଇଠି ଦେଖନ୍ତୁ, ଆମ ସେପ୍ ଦେଇଦେଲି ମୁଁ ଆର୍ମ ହୋଲ୍ ସେପ୍ ପାଇଁ 0.7 ଇଞ୍ଚରେ। ତାପରେ ଏବେ କ'ଣ କରିବେ? ଏଇଠି ଆମର ଯେତିକି ଅଛି, ଆମେ ଏଇଠି ଦୁଇ ଭାଗ କରିବା। ଦୁଇ ଭାଗ କରିବାରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଦୁଇ ଭାଗ କରିକି ଏଇଠି ମାର୍କ କରିଦେବେ। ତାପରେ କ'ଣ କରିବେ? ଆକୁ ଏଇଠି ମାର୍କିଂ କରିବେ। ଏଇଠି କ'ଣ କରିବେ? 0.2 ଇଞ୍ଚ ତଳକୁ ଡାଉନ୍ କରିବେ। 0.2 ଇଞ୍ଚ ହିଁ ଡାଉନ୍ କରିବେ, ଅଧିକା ଦେବେନି କି କମ୍ ଦେବେନି। ଦେଖିପାରୁଛନ୍ତି, ଏଇଠୁ ଆମର ଆସିବ, ଏଇ ଆମର ଫିଟିଂ ଲାଇନ୍କୁ ଆସିବ ଏଇଠୁ। ତାପରେ ଏଇଠୁ ଆମେ କ୍ରସ୍ କରିକି ଏପଟୁ ଏଇଠୁ ଆମେ ଯୋଡ଼ିଦେବା। ଏଇଠି ଯୋଡ଼ିକି ଆମେ ସିଧା ଉପରକୁ ନେଇଯିବା। ତ ଦେଖିଲେ, ମୁଁ ଏଇଠି ଆର୍ମ ହୋଲ୍ ସେପ୍ ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେଲି। ତ ଏବେ ମୁଁ ନେକ୍ ଲାଇନ୍ ମୁଁ କାଟିବି। ନେକ୍ ଲାଇନ୍ ମୁଁ ରଖିଛି ଏଇଠି 8.5 ଇଞ୍ଚ। 8.5 ଇଞ୍ଚ ରଖିବି।
8.5 ଇଞ୍ଚ ଆମର 8 ଇଞ୍ଚ ରଖିବାକୁ କହିଥିଲେ ମୋତେ, ମୁଁ ଏଇଠି 0.5 ଇଞ୍ଚ ବଢ଼ିକି ନେଉଛି। ଆମର କଟିଂରେ ଉପର ଆଡ଼ୁ ସିଲେଇରେ ପଳେଇବ, ସେଥିପାଇଁ 8.5 ଇଞ୍ଚ। 8 ଇଞ୍ଚ ଯିଏ ନେଇଥିବ କହିଥିବ ରଖିବାକୁ, ତ ଆପଣମାନେ 8.5 ଇଞ୍ଚ ନେବେ। ମୁଁ 8.5 ଇଞ୍ଚରେ ମାର୍କ କରିଦେଲି। ଏଇଠି ମୁଁ 2 ଇଞ୍ଚରେ ମାର୍କ କରିଛି, ତ ଉପରକୁ ବି ମୁଁ ସେଇ 2 ଇଞ୍ଚରେ ହିଁ ମାର୍କ କରିବି। ଆକୁ ଯୋଡ଼ିଦେବା। ଅଧିକା ନେକ୍ ଲେନ୍ଥ ଜମା ବି ନେବେନି, ନେଲେ କ'ଣ କି ଆପଣମାନଙ୍କର କାନ୍ଧ ଖସିବ। ଏଇପଟୁ ଆପଣମାନେ 0.2 ଇଞ୍ଚ ଅଧିକା ନେଇପାରିବେ ତଳପଟୁ, କିନ୍ତୁ ଉପର ପଟୁ ଜମା ବି ଅଧିକା ନେବେ ନାହିଁ। ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଦେଖିପାରିଲେ, ଆମର ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ମାର୍କିଂ କରିକି ଦେଖେଇଦେଲି, ତ ଡ୍ର କରିକି ଦେଖେଇଦେଲି ଆପଣମାନଙ୍କୁ। ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତ ଏଇଥିରେ ଯଦି କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଆପଣମାନଙ୍କୁ ଭଲ ଭାବରେ ଆଉଥରେ ବୁଝାଇବାକୁ ଚେଷ୍ଟା କରିବି। ଏବେ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ମୁଁ ବେକପଟି କଟିଂ କରିକି କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ପାର୍ଟ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ କାଟିବା ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ କେମିତି କାଟିବା ଦେଖନ୍ତୁ। କପଡ଼ାକୁ ଏମିତି ପକାଇବେ, ଜମା ବି କପଡ଼ା ଆମର ଲସ୍ ହେବନି। ତ ଦେଖନ୍ତୁ କେମିତି ପକାଇବେ। ବ୍ୟାକ୍ ପାର୍ଟକୁ ଆଣିକି ଆମର ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରିବା ଆମେ। ପ୍ରଥମେ କପଡ଼ା ରଖିକି କପଡ଼ାକୁ ସାଇଜ୍ କରିଦେବେ, ତାପରେ ଆପଣମାନେ ଚକରେ ଲାଇନ୍ ଟାଣିଦେବେ। ତ ଏବେ ଆମେ ଦେଖନ୍ତୁ, ମୁଁ ଏଠି ଲାଇନ୍ ଟାଣିକି ଦେଖେଇ ଦେଇଛି। ଏବେ ମୁଁ କପଡ଼ାକୁ ଉଠେଇଦେବି ଏଠୁ। ତାପରେ ଆମେ କ'ଣ କରିବା, ଏଠି ତଳପଟକୁ ମୁଁ ଏଠି 0.5 ଇଞ୍ଚ ମୁଁ ନେଉଛି। ତଳପଟକୁ 0.5, ଏପଟକୁ ବି 0.5 ଇଞ୍ଚରେ ମାର୍କ କରିବା। ଯଦି ଆପଣମାନେ କପଡ଼ାରେ ଫୋଲ୍ଡିଂ କରିବାକୁ ଚାହୁଁଛନ୍ତି, ତ 1 ଇଞ୍ଚ ନେଇପାରିବେ। ତ ଆପଣମାନଙ୍କ ପାଇଁ ଏଇଟା ଅପସନ୍ ଅଛି। ତ ଯଦି ଚାହିଁବେ କପଡ଼ାରେ ଫୋଲ୍ଡିଂ କରିବେ, 1 ଇଞ୍ଚ ନେବେ, ନାହିଁ ତ ଅସ୍ତ୍ର ଯୋଡ଼ିକି ଫୋଲ୍ଡିଂ କରିବେ ତ 1.5 ଇଞ୍ଚ ନେଇପାରିବେ। ଏଇଠୁ ଆମେ କ'ଣ କରିବା, ତଳକୁ ମାନେ ବେକ୍ ପାର୍ଟ, ଫ୍ରଣ୍ଟ ପାର୍ଟର ଆମେ ଏଇଠି ମୁଁ ଏଇଠି ମାର୍କ କରିବି 5.5 ଇଞ୍ଚରେ। ଫ୍ରଣ୍ଟ ପାର୍ଟ ପାଇଁ ଆମର ନେକ୍ ଲେନ୍ଥ ମାପ କେତେ ନେବେ? 5.5 ଇଞ୍ଚ ହେଲା। ତାପରେ ଏଇ ଲାଇନ୍ ଆପଣମାନଙ୍କୁ ମୁଁ ଟାଣିକି ଦେଖେଇଦେଲି। ଆମର ଇଏ ଥିଲା 5.7 ଇଞ୍ଚ, ତ ଏଇଠି 5.7 ଇଞ୍ଚ ହେଉଛି ହେଲା। ୟାକୁ ଆମେ ସିଧା ଟାଣିଦେବା ହେଲା। ତାପରେ ଆମେ କ'ଣ କରିବା, ଏଇପଟୁ ଆମେ 1.5 ଇଞ୍ଚରେ ମାର୍କ କରିଥିଲେ, ମାନେ ମାର୍ଜିନ୍ ଛାଡ଼ିଥିଲେ ଫିଟିଂ ଲାଇନ୍ ପାଇଁ, ମୁଁ ଏଇଠି ମାର୍କ କରିଥିଲି। ତାପରେ ଏଇଠୁ ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚରେ ମାର୍କ କରିବି ଫ୍ରଣ୍ଟ ପାର୍ଟ ପାଇଁ 1 ଇଞ୍ଚ। ଦେଖିପାରିଲେ, ଫ୍ରଣ୍ଟ ପାର୍ଟ ପାଇଁ ମୁଁ 1 ଇଞ୍ଚରେ ମାର୍କ କଲି। ତ ଏଇଠି ମୁଁ ଏଇଠୁ ଆଣିକି ଏଇଠି ଯୋଡ଼ିଦେଲି। ତାପରେ କ'ଣ କରିବା, ଆମେ ଏବେ ଭି ପଟି ସେପ୍ ଦେବା। ଏଇ ଆମର ଆର୍ମ ହୋଲ୍ ସରିଲା, ନେକ୍ ଲେନ୍ଥ ସରିଲା, ତାପରେ ଭି ପଟିକି ଆମେ ଯିବା। ଏବେ ଏଇଟା ଆମର ବ୍ୟାକ୍ ସାଇଡ଼୍ ରହିବ, ଆମର ଫିଟିଂ ଲାଇନ୍ରେ ରହିବ। ତ ଏଇପଟୁ ମୁଁ 3 ଇଞ୍ଚରେ ମାର୍କ କରୁଛି, 3 ଇଞ୍ଚରେ ଏପଟକୁ ମାର୍କ କରିବି ହେଲା। ତାପରେ ଏଇପଟରୁ 4 ଇଞ୍ଚରେ ମାର୍କ କରିବି। ଆମର ଫ୍ରଣ୍ଟ ପଟକୁ ରହିବ 4 ଇଞ୍ଚ, ବ୍ୟାକ୍ ପଟକୁ ରହିବ 3 inch. Back side 3 inch, front side ଆମର 4 ଇଞ୍ଚ ରହିବ ଭି ପଟି ସେପ୍ ଦେବା ପାଇଁ। ତାପରେ ଆମର ଏଇଠୁ କ'ଣ କରିବା, ଏଇପଟକୁ ଆମେ 1.5 ଇଞ୍ଚ ମାର୍ଜିନ୍ ରଖିଥିଲେ, ଏଇଠି ବି ସେଇ 1.5 ଇଞ୍ଚ ମାନେ 1.5 ଇଞ୍ଚ ମାର୍ଜିନ୍ ରଖିବା। ତାପରେ ଆମର ଏଇଠୁ କ'ଣ ହେବ, ଏଇଠୁ ଆମର ଏତିକି ଅଛି 8.5 ଇଞ୍ଚ। 8.5 ଇଞ୍ଚକୁ 3 ଭାଗ, ଆପଣମାନେ ଯଦି ଚାହିଁବେ କାଲକୁଲେସନ୍ କରିପାରିବେ, ନାହିଁ ତ ଏମିତି ଟେପ୍ରେ ବି କରିପାରିବେ। ଟେପ୍ରେ କରିଦେଲେ ସୁବିଧା ଆପଣମାନଙ୍କ ପାଇଁ। ତ ଏବେ ଦେଖନ୍ତୁ, ମୁଁ 3 ଭାଗ କରିଦେଇଛି। ଏଇଠି ମୋର କେତେ ଆସୁଛି? 2.7 ଇଞ୍ଚ। ତ ଏଇଠୁ 2.7 ଇଞ୍ଚରେ ମୁଁ ଏଇଠୁ ମାର୍କ କରୁଛି। 2.7 ଇଞ୍ଚରେ ମାର୍କ କଲି। ତ ଏବେ ମୁଁ ଭି ପଟି ସେପ୍ ଦେବା ପାଇଁ ଦେଖନ୍ତୁ ମୁଁ କେମିତି ଭି ପଟି ସେପ୍ ଦେବି। ଏପଟେ ବି 3 ଇଞ୍ଚରେ ମାର୍କ କରିବା, ଏଇଠି 1 ଇଞ୍ଚ ହେବ।
ଏଇଠି ସିଧା ଲାଇନ୍ ଟାଣିଦେବା। 3 ଇଞ୍ଚ 3 ଇଞ୍ଚ ହେଲା। ଏଇଠି 1 ଇଞ୍ଚକୁ ଏଇଠୁ କ'ଣ କରିବେ ଆପଣ? କ୍ରସ୍ କରିବେ। କ୍ରସ୍ କରିକି ମାର୍କ କରିବେ। ଏଇଠି ଦେଖନ୍ତୁ, କ୍ରସ୍ କରିକି ମୁଁ ଏଇଠି ମାର୍କ କରିଦେଲି। ତାପରେ କ'ଣ କରିବା? ଏବେ କଟୋରୀ ସେପ୍ ଦେବା। କଟୋରୀ ସେପ୍ ଦେବା। ଏଇଠି ମୁଁ ତଳ ପଟକୁ 2.1 ବା 2 ଇଞ୍ଚରେ ମାର୍କ କରିବି। 2 ଇଞ୍ଚରେ ମୁଁ 2.2 ଇଞ୍ଚରେ ଏଇଠି ମାର୍କ କରିଦେଲି ଆମର ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍। ଦେଖିପାରୁଛନ୍ତି, 2.2 ଇଞ୍ଚରେ ମାର୍କ କରିକି ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଲି। କଟୋରୀ ସେପ୍ ଦେବା ପାଇଁ ଆମେ ଏଇଠି 1 ଇଞ୍ଚରେ ମାର୍କ କରିବା। ତାପରେ ଏଇ ଲାଇନ୍ ଆମେ ସିଧା ଉପରକୁ ଟାଣିଦେବା। ନ ଟାଣିଲେ ବି ହେବ। ଦେଖିପାରୁଛନ୍ତି, ଏଇ ଲାଇନ୍ ମୁଁ ସିଧା ଉପରୁ ତଳକୁ ମୁଁ ଟାଣିଦେଲି। ତାପରେ ଏଇଟାକୁ ଆମେ ଜଏଣ୍ଟ କରିଦେବା ଆମର କଟୋରୀ ସେପ୍ ଦେବା ପାଇଁ। ତ ଆମର ଏଇଠୁ ରଖିକି 2.5 ଇଞ୍ଚରେ ମାର୍କ କରିବା କଟୋରୀ ସେପ୍ ପାଇଁ। କଟୋରୀ ସେପ୍ ହେବ ଆଉ ଏସପଟି ଆମର ବାହାରିବ। ଏଇଠୁ ଆମର ଦେଖିଲେ, ମୁଁ ଏଇଠି ତ ଏବେ ଦେଖନ୍ତୁ, କଟୋରୀ ସେପ୍ ମୁଁ ଦେଇଦେଉଛି। କଟୋରୀ ଦେଲାବେଳେ ଭଲ ଭାବେ ଦେଖିକି ଦେବେ, କଟୋରୀଟି ଆପଣମାନଙ୍କର ଯେମିତି ଗୋଲ ଆସିବ। ଏବେ ମୋର କଟୋରୀ ସେପ୍ ମୁଁ ଦେଇଦେଇଛି। ଏବେ ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ତ କଟୋରୀ ଆମେ ବେଶୀ କଟୋରୀକି ନେଇକି ଆମେ ମେନ୍ କଟୋରୀ କାଢ଼ିବା। ତ ଏବେ ମୁଁ ଫ୍ରଣ୍ଟ ପାର୍ଟର ଭି ପଟି ସେପ୍, ଏସ୍ ପଟି ସେପ୍, କଟୋରୀ ସେପ୍ ମୁଁ ଦେଇକି ଆପଣମାନଙ୍କୁ ଏବେ ମୁଁ କଟିଂ କରିକି ଦେଖେଇବି। ପ୍ରଥମେ ଆମେ ଭି ପଟି କାଟିବା। ତାପରେ କଟୋରୀ ସେପ୍ କାଟିକି ମୁଁ କାଢ଼ି ଦେଉଛି। ତାପରେ ଏସ୍ ପଟି କାଢ଼ିବି। ତ ଏବେ ଦେଖନ୍ତୁ, ମୁଁ କଟୋରୀ ସେପ୍ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଏଇଠୁ ଆମର ମାପ କରିବା। କଟୋରୀ ସେପ୍ ପାଇଁ କେମିତି ମାପ କରିବେ ଦେଖନ୍ତୁ। ଆମର ଏଇଠି ଅଛି 4.7 ଇଞ୍ଚ। 4.7 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗରେ ମାର୍କ କରିଦେବା। ମାର୍କ କରିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ ସିଧା ଲାଇନ୍ ଟାଣିଦେବା। ସିଧା ଲାଇନ୍ ଟାଣିଦେବା। ଦେଖିଲେ, ମୁଁ ଏଇଠି ସିଧା ଲାଇନ୍ ଟାଣିଦେଲି। ତାପରେ କ'ଣ କରିବେ? ଏଇଠୁ କଟିଂ କରିଦେବେ। କଟିଂ ହେଇଗଲା। ତାପରେ ଏବେ କ'ଣ କରିବେ? ଆକୁ ନେଇକି କପଡ଼ା ଉପରେ ପକାଇ ମେନ୍ କଟୋରୀ କାଢ଼ିବେ। ସିଧା ସେମ୍ ପରିମାଣରେ ଆପଣମାନେ ଡ୍ର କରିଦେବେ। କପଡ଼ା ଯେଉଁଭଳି ଅଛି, ଆମେ ସେଇଭଳି ଡ୍ର କରିଦେବା। ବୁଝିପାରୁଛନ୍ତି? ତାପରେ କପଡ଼ାକୁ ଉଠେଇଦେବେ। ତାପରେ ଏଇଟା ଧ୍ୟାନ ଦେଇକି ଦେଖିବେ, କଟୋରୀ ଯେମିତି ଆପଣଙ୍କର ସେପ୍ ଠିକ୍ ରୁହେ। ଏଇଠୁ ନେବେ ଏପଟକୁ 1 ଇଞ୍ଚ, ଏପଟକୁ ବି 1 ଇଞ୍ଚ ନେବେ। ଏଇପଟକୁ 0.5 ଇଞ୍ଚ ନେବେ, ଏଇପଟକୁ 0.5 ଇଞ୍ଚରେ ମାର୍କ କରିବେ। ଦେଖିଲେ, ଏଇଠି ଏଇଟା ଆମେ ସିଧା ଲାଇନ୍ ଟାଣିଦେବା। ସିଧା ଲାଇନ୍ ମୁଁ ଏଇଠି ଟାଣିଦେଲି। ଏଇଟା ଉପରକୁ ମୁଁ ଲାଇନ୍ ଟାଣି ଦେଇଛି, ଏଇଟା ସାଇଡ଼୍କୁ ଟାଣିଦେଲି। ତାପରେ ଏଇଠି ମୁଁ ଡ୍ର କରିକି ଆପଣମାନଙ୍କୁ ଦେଖେଇଦେଲି। କଟୋରୀଟି ଆପଣମାନଙ୍କର ଯେମିତି ଗୋଲ ହେବ। ଦେଖିଲେ, ମୁଁ ଏଇଠି ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। ତାପରେ ଏବେ ତଳକୁ ମୁଁ ମାର୍କିଂ କରିବି। ଦେଖିଲେ, ଏଇଠୁ ଆମର ରଖିବା 8 ଇଞ୍ଚ ହେଉଛି। ମାପ କରିକି ଦେଖିବେ କେତେ ହେଉଛି। ଆମର ମିଡ଼ିଲ୍ ପଏଣ୍ଟ କାଢ଼ିବା। ମିଡ଼ିଲ୍ ପଏଣ୍ଟ କାଢ଼ିଦେଲେ ତାପରେ ଆମେ କ'ଣ କରିବା? ଏଇଠୁ ଆମେ ରଖିକି ତଳକୁ 0.7 ଇଞ୍ଚରେ ମାର୍କ କରିବା। 0.7 ଇଞ୍ଚ କିମ୍ବା 1 ଇଞ୍ଚରେ ଆମର କଟୋରୀ ସେପ୍ ଦେଖିକିରି, ମାନେ କଷ୍ଟମର କଟୋରୀ ଦେଖିକି, ମାନେ ପପ୍ ଦେଖିକି ଆମେ ମାର୍କ କରିବା। ପପ୍ ଯଦି ଛୋଟ ଥିବ, ଆମେ 1 ଇଞ୍ଚରେ ମାର୍କ କରିବା। ତ ପପ୍ ଯଦି ବଡ଼ ଥିବ, ଆମେ 1.5 ଇଞ୍ଚରେ ମାର୍କ କରିବା। ତ ବେଶୀ ଛୋଟ ଥିଲେ 1 ଇଞ୍ଚରେ ମାର୍କ କରିବେ, ମିଡ଼ିୟମ୍ ଥିଲେ 1.5 ଇଞ୍ଚରେ, ମିଡ଼ିୟମ୍ ଥିଲେ 1.2 ଇଞ୍ଚରେ ମାର୍କ କରିବେ। ତ ଏବେ ମୁଁ କଟୋରୀ ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖେଇଦେଲି, କଟୋରୀ 1। ଏବେ ମୁଁ କଟିଂ କରିଦେବି।
ଦେଖିପାରୁଛନ୍ତି, କଟୋରୀ 1 ମୁଁ କଟିଂ କରିଦେଇଛି। ତାପରେ କଟୋରୀ 2 କାଢ଼ିବି। ଆମର ଇଏ ଥିଲା ଆମର 8 ଇଞ୍ଚ। ତ ମୁଁ ଆଉଥରେ ମାପ କରିକି ଦେଖାଇ ଦେଉଛି। ମୁଁ ଏଇଠି ମାପ କରିକି ଆଉଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ତ 8 ଇଞ୍ଚ ଥିଲା, ଦେଖନ୍ତୁ, କଟିଂ କରିସାରିଲା ପରେ 7.7 ଇଞ୍ଚ ଆମର ଆସିଲା। ଏଇଟା ଆମର କଟୋରୀ 2 ମାପ କେମିତି କାଢ଼ିବେ ଦେଖନ୍ତୁ। ଆମର 8 ଇଞ୍ଚରେ ମାର୍କ କରିଦେବେ। ସେଇଟା ଯେମିତି ଆମର କଟୋରୀ କାଟି ସାରିଲା ପରେ ଟିକେ ଛୋଟ ପଡ଼ିଲା, ସେମିତି ଆମେ ଏଇଠି ବି ସେଇ 8 ଇଞ୍ଚରେ ମାର୍କ କରିବା। କାଟି ସାରିଲା ଆମର ଛୋଟ ବଡ଼ ପଡ଼ିବ, ଛୋଟ ଆସିବ। 4 ଇଞ୍ଚରେ ମୁଁ ଏଇଠି ବକ୍ସ ଗୋଟେ ବନେଇଦେବି। କପଡ଼ାକୁ 4 ଇଞ୍ଚରେ ଫୋଲ୍ଡିଂ କରିଦେବେ। ତଳପଟକୁ ବି ସେଇ 8 ଇଞ୍ଚରେ ମାର୍କ କରିବେ। ଦେଖନ୍ତୁ, ଏବେ କ'ଣ କରିବା? 3 ଇଞ୍ଚରେ ପ୍ରଥମେ ଏପଟୁ ମୁଁ 3 ଇଞ୍ଚରେ ମାର୍କ କରିବି, ଏପଟୁ 3.5 ଇଞ୍ଚରେ ମାର୍କ କରିବି। ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଆଉଥରେ ମୁଁ କହିଦେଉଛି। ଏପଟକୁ ମୁଁ ସେଇ 3 ଇଞ୍ଚରେ ମାର୍କ କରିଦେଉଛି। ମୁଁ ଡାଇରେକ୍ଟ କାଟିବାକୁ ହୋଇଥିଲେ ମୁଁ ଡାଇରେକ୍ଟ ମାର୍କ କରିକି କାଟି ଦେଇଥାନ୍ତି। ତ ଉପରକୁ ମୁଁ ହାଫ୍ ଇଞ୍ଚ ବଢ଼ାଉଛି, ହେଲା। ତାପରେ ମୁଁ କ'ଣ କରିବି? ଏଇଠି 0.2 ଇଞ୍ଚ ଡାଉନ୍ କରୁଛି। ତାପରେ ଏପଟୁ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ରହିବ, ଏଇଟା ଆମର ଫିଟିଂ ଲାଇନ୍ରେ ରହିବ, ଆମେ ସରି, ଯେଉଁ କଟୋରୀ ଆମର ଜଏଣ୍ଟ ଲାଇନ୍ରେ ରହିବ ଏସପଟି ସହିତ। ଏଇଟା ଆମର ଜଏଣ୍ଟ ଲାଇନ୍ ସହିତ ରହିବ। ଇଏ ଆମର ଦେଖନ୍ତୁ, ଉପରକୁ 0.5 ଇଞ୍ଚ ମୁଁ ମାର୍କ କରୁଛି। ତ ଏଇଠି ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟ କାଢ଼ିବା। ମିଡ଼ିଲ୍ ଆମର ହେଉଛି 4 ଇଞ୍ଚ। 4 ଇଞ୍ଚ ହେଲେ ଆମେ ଏଇଠି ମୁଁ ଏଇଠି କେତେ ବଢ଼ଉଛି ଦେଖନ୍ତୁ, 1 ଇଞ୍ଚରେ ମାର୍କ କରିବି। ତାପରେ ଏବେ କ'ଣ କରିବା ଆମେ? ଏବେ ମୁଁ ତଳ ପଟକୁ ସେପ୍ ଦେଇଦେଉଛି। ଦେଖିଲେ, ଏଇଠି ମୁଁ କଟୋରୀ 2 ସେପ୍ର ଦେଉଛି। କଟୋରୀ 2 ସେପ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମର କଟୋରୀ 2 ସେପ୍। ଏଇଭଳି ମାର୍କ କରନ୍ତୁ, କଟିଂ କରନ୍ତୁ, ସିଲେଇ କରନ୍ତୁ। ଦେଖିବେ ଆପଣଙ୍କର କଟୋରୀ ପୁରା ଭଲ ଭାବେ ଗୋଲ ଆସିବ। ଜମା ବି ଆପଣଙ୍କର ବ୍ଲାଉଜ୍ ଭୁଲ ହେବନି, ପୁରା ଫିଟିଂ ଆସିବ। ଆଉ କଷ୍ଟମର ବି ଆପଣମାନଙ୍କୁ ବାରମ୍ବାର ଦେବାକୁ ଭଲ ପାଇବେ। ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇ ଦେଉଛି। ଦେଖିଲେ, କଟୋରୀ 1 ମୁଁ କେମିତି କଟିଂ କଲି ଆଉ କଟୋରୀ 2 ବି କେମିତି କଟିଂ କରିଛି, ଆପଣମାନେ ବୁଝିପାରୁଥିବେ। ଏଇ ଭିଡ଼ିଓରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଛି। ଫର୍ମୁଲା ହିସାବରେ କରିବେ ଆଉ ବଡ଼ି ମେଜରମେଣ୍ଟ ହିସାବରେ କରିପାରିବେ। ଆପଣମାନଙ୍କୁ ଏଥିରେ ଆଉ କୌଣସି ଡାଉଟ୍ ରହିବନି। ଏବେ ମୋର ହାତ କଟିଂ କରିବି। ଦେଖନ୍ତୁ, କପଡ଼ା କେମିତି ହାତ ପାଇଁ ଫୋଲ୍ଡିଂ କରିବେ। ଇଏ ଆମର ହେଲା 2 ଫୋଲ୍ଡ। ତାପରେ ଏବେ 4 ଫୋଲ୍ଡ କରିବା। ଦେଖିଲେ, କପଡ଼ା 2 ଫୋଲ୍ଡ କରିଦେଲି, ତାପରେ 4 ଫୋଲ୍ଡ କଲି। ତାପରେ ଏବେ ମୁଁ ହାତର ମାର୍କିଂ କରିବି। ଆମର ହାତର ଲମ୍ବ ଅଛି 5 ଇଞ୍ଚ, ତ ମୁଁ ଏଠି 1.5 ଇଞ୍ଚ ମୁଁ ଏଠି ମାର୍କ କରୁଛି। ଏଇଠି ବି 5 ଇଞ୍ଚ, ତାପରେ 1.5 ଇଞ୍ଚ, ମାନେ 6.5 ଇଞ୍ଚରେ ମାର୍କ କରିଦେବି। ତାପରେ ମୁଁ ଏଠି ଡାଉନ୍ ସେପ୍ ଦେଉଛି। ଦେଖନ୍ତୁ, 3 ଇଞ୍ଚରେ, 3 ଇଞ୍ଚ ଦେଇପାରିବେ, ନାଇଁ ତ ଏଠି 2.7 ଇଞ୍ଚରେ ମାର୍କ କରିବେ। ଏବେ କ'ଣ କରିବା? ହାତର ମହୁରି ଆମର 11 ଇଞ୍ଚ ଅଛି। 11 ଇଞ୍ଚରେ, 11 ଇଞ୍ଚ 5.5 ଇଞ୍ଚରେ ଏଠି ମାର୍କ କରିବି। ତାପରେ 1.5 ଇଞ୍ଚ ମାନେ 1.5 ଇଞ୍ଚ ମାର୍ଜିନ୍ ରଖିଲି। ହାତର ସେପ୍ ଦେବା ପାଇଁ ଆମେ କ'ଣ କରିବା? ଆମେ ଏଇଠୁ ମାପ କରିବା। ଆମର ଫ୍ରଣ୍ଟ ସାଇଡ଼୍ର ଏସପଟି ଆଣିବା, ଏଇଠୁ ଆମର ଏଇଠୁ ମାପ କରିବା। ଏଇଠୁ ଆମର କେତେ ହେଉଛି? 8 ଇଞ୍ଚ ହେଉଛି। 8 ଇଞ୍ଚରେ ଆମେ ମାପ କରିବା। 8 ଇଞ୍ଚ ସମାନ ହେଉଛି ଏଇଠି। 8 ଇଞ୍ଚରେ ମୋର ମାପ ହୋଇଗଲା, ଦେଖିଲେ ତ? ଏବେ ଦେଖନ୍ତୁ, ମୁଁ ଏଇଠି ହାତର ସେପ୍ ଦେଇଦେଉଛି। ଏବେ କ'ଣ କରିବେ? ଏଇଠୁ ଆମର 0.5 ଇଞ୍ଚ ଡାଉନ୍ କରିବେ ତଳକୁ। ତଳକୁ 0.5 ଇଞ୍ଚ ଡାଉନ୍ କରିକି ଆମେ ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଦେଇଦେବା। ହେଇଗଲା। ତାପରେ ଏବେ ଆମର ଏଇଠି ଆମର 1.5 ଇଞ୍ଚ ଅଛି, ତ ଏଇଠି ମୁଁ 2 ଇଞ୍ଚ, 2 ଇଞ୍ଚ ବା 2.5, କାହିଁକି ଏଇଠି କପଡ଼ା ଜଏଣ୍ଟ ହେବ। ଆଉ ମୁଁ କପଡ଼ା ଏଇଠି ମାର୍ଜିନ୍ ନେଇନି, ଏଇଠି ମୁଁ ମାର୍ଜିନ୍ ନେବି 1.5 ଇଞ୍ଚ, 2.2 ଇଞ୍ଚ, 2.5 ଇଞ୍ଚ ମୁଁ ଏଇଠି କପଡ଼ାରେ ଜଏଣ୍ଟ କରିବି। ତାପରେ ମାର୍ଜିନ୍ ପାଇଁ ମୁଁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ମୁଁ ଏବେ ମୁଁ ଦେଖିଲି, ଏଇଟା ମୁଁ ଜଏଣ୍ଟ କରିସାରିଲା ପରେ ମାର୍କ କରିକି କଟିଂ କରିଦେବି। ଏବେ ମୁଁ ହାତ କଟିଂ କରିଦେଉଛି।
ଏବେ ମୁଁ ଆପଣମାନଙ୍କୁ ସବୁ ଯାକ ପାର୍ଟ ଆଉ ଥରେ ଦେଖାଇ ଦେଉଛି। ଇଏ ଆମର ହାତ କଟିଂ, ଇଏ ଆମର ହାତ, ଫ୍ରଣ୍ଟ ପାର୍ଟର ଭି ପଟି, କଟୋରୀ ସେପ୍ 1, କଟୋରୀ 1, କଟୋରୀ 2, ଇଏ ଆମର ଏସ୍ ପଟି, ଇଏ ଆମର ବ୍ୟାକ୍ ପାର୍ଟ। ଦେଖିପାରୁଛନ୍ତି, ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ସବୁ ସାଇଜ୍ର କଟିଂ ଭିଡ଼ିଓ ଆଉ ସବୁ ସାଇଜ୍ର କଟିଂ କେମିତି ସିଲେଇ କେମିତି କରିବେ, ତ ଆପଣମାନଙ୍କୁ ଭଲ ଭାବେ ବୁଝେଇବାକୁ ମୁଁ ଚେଷ୍ଟା କରିବି, ଶିଖେଇବାକୁ ବି ମୁଁ ଆହୁରି ଭଲ ଭାବରେ ଶିଖେଇବାକୁ ଚେଷ୍ଟା କରିବି। ତ ରହୁଛି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଭଳି କାଟନ୍ତୁ, ଦେଖିବେ ଆପଣମାନଙ୍କର ସିଲେଇ ପୁରା ପରଫେକ୍ଟ ଆସିବ, କଟୋରୀ ପୁରା ଗୋଲ ଆସିବ, ପୁରା ଫିଟିଂ ଆସିବ ବ୍ଲାଉଜ୍ ଆପଣମାନଙ୍କୁ। ରହୁଛି, thank you.